ମୋର ପ୍ରଣାମ, ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ଆଜି ଏକ ଭିନ୍ନ ଧରଣର କବିତା ରଚନା କରିଛି, ଯାହାର ଶୀର୍ଷକ ପ୍ରେମ ପ୍ରଣୟ ପ୍ରତାରଣା। ଆପଣମାନଙ୍କୁ ଯଦି ଏ କବିତାଟି ଭଲ ଲାଗେ, ତାହେଲେ ଆପଣମାନେ ମୋର ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ ବୋଲି ମୋର ବିଶ୍ୱାସ। ଏବେ ମୁଁ କବିତାଟି ଆବୃତ୍ତି କରିବି। ପ୍ରତାରଣାର ଅନ୍ତଃସ୍ୱର ତୁମେ କିପରି ଶୁଣିବ? ପ୍ରତାରଣାର ଅନ୍ତଃସ୍ୱର ତୁମେ କିପରି ଶୁଣିବ? ଅନ୍ତର୍ଦାହରେ ମୁଁ କିପରି ଜ୍ୱଳନ୍ତ ଅଗ୍ନିସମ ହୁତ୍ ହୁତ୍ ହୋଇ ଜଳୁଛି। ଅନ୍ତର୍ଦାହରେ କିପରି ମୁଁ ଜ୍ୱଳନ୍ତ ଅଗ୍ନିସମ ହୁତ୍ ହୁତ୍ ହୋଇ ଜଳିଛି। ସେଦିନ ମାଗିଥିଲ ସୁନୀଳ ଆକାଶକୁ ମୋ ପାଇଁ ତାରା ଫୁଲ ଯେତେ। ବର୍ଷାକୁ ବି କହିଥିଲ ଫୁଲ ହୋଇ ବର୍ଷିଯିବ ରାସ୍ତାରେ ମୋହର। ବର୍ଷାକୁ ବି କହିଥିଲ ଫୁଲ ହୋଇ ବର୍ଷିଯିବ ରାସ୍ତାରେ ମୋହର। ପଥ ପ୍ରାନ୍ତେ ଫୁଟିଗଲେ କଣ୍ଟା ସୁନ୍ଦର ତୀକ୍ଷ୍ଣ ଦାନ୍ତ ଲଗାଇ ଖୋଲିଦେବ ବୋଲି। ଏକ ଲମ୍ବା ଓସାରିଆ ଦ୍ୱିପ୍ରହରେ ତୁମକୁ ମୁଁ ଭେଟୁଥିଲି ନଈ ପଠା ପରେ। କାହାର ଲଗାମକୁ ଖାତିର ନଥିଲା, କାହାର ଲଗାମକୁ ଖାତିର ନଥିଲା। ଇଚ୍ଛା ହୁଏ ଦେଖିବାକୁ ପ୍ରତିଟି ମୁହୂର୍ତ୍ତେ, ଗପିବାକୁ ନିରନ୍ତରେ ବସି। ସମୟର ଚକ ଆଗକୁ ଗଡ଼ିଲା, ସମୟର ଚକ ଆଗକୁ ଗଡ଼ିଲା। ପ୍ରେମର ପରିଭାଷା ପୁଣି ପ୍ରଣୟରେ ରୂପ ନେଲା। ସାଜିଲି ପ୍ରିୟାରୁ ମୁଁ ପତ୍ନୀ, କର୍ତ୍ତବ୍ୟ ମୁଁ ଲିଭାଇଲି ସତୀ ସୀତା ପରି। ବୟସର ଅପରାହ୍ନେ କ୍ଷୀଣ ହେଲା ମୋ ରୂପ ଯୌବନ, ସୌନ୍ଦର୍ଯ୍ୟ ମୋ ଫିକା ପଡ଼ିଗଲା, ପ୍ରଣୟରେ ଭଟ୍ଟା ପଡ଼ିଗଲା। ତାପରେ ପ୍ରତାରଣାର ଅନ୍ତଃସ୍ୱର ଗୁମୁରି କାନ୍ଦିଲା। ତୁମ ବ୍ୟବହାରରେ ବିରାଟ ପରିବର୍ତ୍ତନ। ତୁମେ ସର୍ବଦା ମୋବାଇଲରେ ଚାଟିଂ କରିବାରେ ବ୍ୟସ୍ତ ରହିଲ। କଥାରେ କଥାରେ ପ୍ରହାର ମୋ ପାଇଁ ଅସହ୍ୟ ଆଜି। ହେ ପୁରୁଷ ଜାତି, ଇଏ କ'ଣ ତୁମ ପୁରୁଷତ୍ୱ? ହେ ପୁରୁଷ ଜାତି, ଇଏ କ'ଣ ତୁମ ପୁରୁଷତ୍ୱ? ତୁମେ କ'ଣ ନାରୀର ରୂପ ଯୌବନର ମୁଗ୍ଧ ନାୟକ? ତାର ସୌନ୍ଦର୍ଯ୍ୟରେ ଗଢ଼ିପାର ପ୍ରୀତିର କୋଣାର୍କ, ତାର ସୌନ୍ଦର୍ଯ୍ୟରେ ଗଢ଼ିପାର ପ୍ରୀତିର କୋଣାର୍କ। ତା ଗୁଣରେ ଦେଖିପାରେ ନା ଅଇତ ଯୁଗର ସୁଖ ସ୍ୱପ୍ନ, ତା ଗୁଣରେ ଦେଖିପାର ନା ଅଇତ ଯୁଗର ସୁଖ ସ୍ୱପ୍ନ। ତୁମର ପ୍ରେମର ଶେଷ ପରିଭାଷା, ତୁମର ପ୍ରେମର ଶେଷ ପରିଭାଷା କ'ଣ ପ୍ରତାରଣା?